ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଆମ ଧର୍ମ ଗ୍ରନ୍ଥଗୁଡ଼ିକରେ ଅନେକ ପ୍ରକାରର ବାହୁବଳୀଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛି। ବାହୁବଳୀ ଆମେ କୌଣସି ସିନେମା କଥା କହୁନାହୁଁ, ଆମେ ବରଂ କହୁଛୁ ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ ଅନେକ ଘଟଣା ସହ ସମ୍ପୃକ୍ତ ଅନେକ ବାହୁବଳୀଙ୍କ ତଥ୍ୟ ସମ୍ପର୍କରେ ଅନେକ କଥାର ଆବିଷ୍କାର କରାଯାଇଛି। ସେମାନଙ୍କ ସମ୍ପର୍କରେ ଜାଣିଲେ ଆଜି ବି ଆମେ ଏଭଳି ଏକ ମହାନ ଧର୍ମର ପିଢ଼ି ନିଜକୁ ଗର୍ବ ଅନୁଭବ କରୁ। ତେବେ ସବୁଠୁ ବଡ଼ କଥା ହେଲା, ଏହି ବାହୁବଳୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବାହୁବଳୀ କିଏ ଥିଲେ? ଏମିତି ତ ଅନେକ ରାଜା ମହାରାଜା ସେତେବେଳର ବାହୁବଳୀ ରୂପରେ ପରିଚିତ ଥିଲେ। ତେବେ ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ ଥିଲେ? ରାମ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ, ଦଶାବତାରକୁ ଛାଡ଼ିଦେଲେ, ଅନ୍ୟ ଯେଉଁ ବଳଶାଳୀ ରାଜା ଥିଲେ, ବଳଶାଳୀ ଯୋଦ୍ଧା ଥିଲେ, ସେମାନଙ୍କ ସମ୍ପର୍କରେ ଜାଣିବାକୁ ଗଲେ ଆମକୁ ପାଞ୍ଚଟି ଚରିତ୍ର ସାମ୍ନାରେ ଦେଖିବାକୁ ମିଳିଥାଏ। ଗୋଟିଏ ସମୟରେ ସଚରାଚରରେ ଦେବ, ଦାନବ, ମାନବ, ରାକ୍ଷସ, ଯକ୍ଷ, କିନ୍ନର, ନାଗ ଏମିତି ଅନେକ ପ୍ରକାରର ସୃଷ୍ଟି ରହିଥିଲା। ତେବେ ଆମେ ଯେଉଁ ବଳଶାଳୀ କଥା କହୁଛୁ, ଏମାନଙ୍କ ମଧ୍ୟରେ କୌଣସି ରାକ୍ଷସ ନାମ ଏହି ତାଲିକା ଅନ୍ତର୍ଭୁକ୍ତ ନାହିଁ। କାରଣ ରାକ୍ଷସମାନେ ନିଜର ମନ୍ତ୍ରତନ୍ତ୍ର ଶକ୍ତି ବଳରେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରୁଥିଲେ। ଏପରିକି ଅନେକ ବାର ଦେବଲୋକ ଆକ୍ରମଣ କରି ଦେବତାମାନଙ୍କୁ ହରାଇବାରେ ମଧ୍ୟ ଏମାନେ ସମର୍ଥ ଥିଲେ। କିନ୍ତୁ ଏମାନଙ୍କ ପାଖରେ ଥିଲା ତନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତି। କିନ୍ତୁ ପ୍ରକୃତରେ ଯାହାଙ୍କ ଭୁଜାରେ, ଯାହାଙ୍କ ବାହୁରେ ଅମାପ ବଳ ଥିଲା, ସେମାନେ ଥିଲେ ଅନ୍ୟତମ। ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଥିଲେ ଅଞ୍ଜନୀ ପୁତ୍ର ପବନସୁତ ପ୍ରଭୁ ହନୁମାନ। ହନୁମାନଙ୍କ ସମ୍ପର୍କରେ ଆମେ ସମସ୍ତେ ସବିଶେଷ ଜାଣିଛେ। ରାମାୟଣ କାଳରେ ଲଙ୍କା ଦହନ କଥା ସମସ୍ତେ ଜାଣିଛନ୍ତି। ସମୁଦ୍ର ଉପରେ ଲମ୍ଫ ମାରି ଲଙ୍କାରେ ପହଞ୍ଚି ରାବଣକୁ ଚକମା ଦେବାରେ ହନୁମାନଙ୍କର ଯେଉଁ ବୀରତ୍ୱ ଗାଥା ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ହନୁମାନ ଏହି ବଳଶାଳୀ ଥିଲେ ଯାହାଙ୍କର ପଦରଜରେ କମ୍ପୁଥିଲା ମେଦିନୀ, ଯାହାଙ୍କ ନାଁ ଶୁଣିଲେ ଭୂତ ପ୍ରେତ ପିଶାଚ ମଧ୍ୟ ଦୂର ଦୂର ଅନେକ ଦୂରକୁ ଛୁଟି ଯାଉଥିଲେ ଭୟରେ, ଯାହାଙ୍କର ସ୍ତୋତ୍ରରେ ଥିଲା ଅମାପ ଶକ୍ତି, ଯାହାଙ୍କର ନାମ ଉଚ୍ଚାରଣ ମାତ୍ରେ କ୍ଲେଶ ଦୁଃଖ ଦୂର ହୁଏ। ଏଭଳି ଏକ ବୀର ଥିଲେ ପ୍ରଭୁ ହନୁମାନ। କୁହାଯାଏ ହନୁମାନ ଦେବାଂଶ ବିଶେଷ ଥିଲେ। ବଳଶାଳୀମାନଙ୍କ ତାଲିକା ମଧ୍ୟରୁ ଦ୍ୱିତୀୟ ବଳଶାଳୀ ଥିଲେ ଭୀମସେନ। ମହାଭାରତ କାଳରେ ଭୀମସେନଙ୍କର ଅମାପ ଶକ୍ତି ପ୍ରଦର୍ଶନ ରହିଥିଲା। ନିଜର ଗଦା ପ୍ରହାରରେ ସେ ଅନେକଙ୍କୁ ଧୂଳିସାତ କରିଥିଲେ। କୌରବମାନଙ୍କର ଅନେକ ଭାଇଙ୍କୁ ହତ୍ୟା କରିବାରେ ଭୀମସେନ ନିଜର ବାହୁ ବଳିର ପରିଚୟ ଦେଇଥିଲେ। ଭୀମସେନଙ୍କର ଦ୍ୱିତୀୟ ପତ୍ନୀ ହିଡ଼ିମ୍ବା ଥିଲେ, ଯାହାଙ୍କ ଔରସରୁ ଜନ୍ମ ନେଇଥିଲେ ଘଟୋତ୍କଚ ନାମକ ମହାବୀର। ପଞ୍ଚୁପାଣ୍ଡବମାନଙ୍କ ମଧ୍ୟରୁ ଦ୍ୱିତୀୟ ଶ୍ରେଷ୍ଠ ବୀର ଥିଲେ ଭୀମସେନ। କୁହାଯାଏ ସହସ୍ର ହାତୀର ବଳ ତାଙ୍କ ବାହୁରେ ରହିଥିଲା, କିନ୍ତୁ ଗୋଟିଏ ସମୟରେ ସେ ହନୁମାନଙ୍କର ଲାଙ୍ଗୁଡ଼ ଉଠାଇବାରେ ମଧ୍ୟ ସମର୍ଥ ହୋଇନଥିଲେ। ବଳଶାଳୀମାନଙ୍କ ମଧ୍ୟରୁ ତୃତୀୟ ବଳଶାଳୀ ଥିଲେ କିଷ୍କିନ୍ଧ୍ୟା ନରେଶ ବଳି। ତେବେ ଅପ୍ସରା ତାରାଙ୍କୁ ବିବାହ କରିଥିଲେ ବଳି। ତେବେ ସବୁଠୁ ବଡ଼ କଥା, ତାଙ୍କ ପାଖରେ ଇନ୍ଦ୍ରଙ୍କର ଏକ ହାର ରହିଥିଲା। କୁହାଯାଏ ମହାରାଜା ବଳି ଏହି ହାର ପିନ୍ଧି ଯେକୌଣସି ଶତ୍ରୁର ମୁକାବିଲା କଲେ ଏହି ଶତ୍ରୁ ବଳହୀନ ହୋଇପଡ଼ୁଥିଲା ଏବଂ ଶତ୍ରୁର ଅଧା ବଳ ବଳିଙ୍କ ପାଖକୁ ସ୍ୱୟଂ ଚାଲି ଆସୁଥିଲା। ବଳି ଏମିତି ପୃଥିବୀରେ କୌଣସି ବୀର ନଥିଲା ଯାହାକୁ ପରାସ୍ତ କରିନଥିଲେ। ସର୍ବଶ୍ରେଷ୍ଠ ବୀର ଭାବରେ ପରିଚିତ ରାବଣକୁ ମଧ୍ୟ କାନ୍ଧରେ ଜକଡ଼ି ଧରି ସମଗ୍ର ବ୍ରହ୍ମାଣ୍ଡ ପରିଦର୍ଶନ କରାଇଥିଲେ ମହାରାଜ ବଳି। ସୁଗ୍ରୀବଙ୍କ ସହ ଅନେକ ଥର ତାଙ୍କର ଯୁଦ୍ଧ ହୋଇଥିଲା। ପରିଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କର ଅସ୍ତ୍ର ଦ୍ୱାରା ବଳିଙ୍କର ମୃତ୍ୟୁ ହୋଇଥିବା କଥା ରାମାୟଣ କାଳରେ ଜଣାପଡ଼ିଥିଲା। ଆହୁରି ଜଣେ ବଳଶାଳୀ ରାଜା ଥିଲେ, ସେ ଥିଲେ ମହାରାଜ ବଳି। ଭଗବାନଙ୍କର ବାମନ ଅବତାରରେ ମହାରାଜା ବଳିଙ୍କର ପ୍ରବଳ ସୁନାମ ଥିଲା। ବାମନ ଅବତାରରେ ବଳିଙ୍କୁ ପାତାଳକୁ ଚାପି ଦେଇ କାଳଞ୍ଜୟୀ ହେବାର ବର ପ୍ରଦାନ କରିଥିଲେ ଭଗବାନ ବିଷ୍ଣୁ। ଏବଂ ଏହି ତାଲିକାରେ ପଞ୍ଚମ ମହାବଳୀ ହିସାବରେ ପରିଚିତ ହେଉଛନ୍ତି ମହାରାଜ ଭରତ। କିନ୍ତୁ ଭରତଙ୍କ ପଛରେ ମଧ୍ୟ ଏକ କାରଣ ରହିଛି। ଭରତ ଏବଂ ବାହୁବଳୀ ଦୁଇ ଭାଇ ଥିଲେ। ଥରେ ଭରତଙ୍କୁ ସୌଭାଗ୍ୟବଶତଃ ମିଳିଥିଲା ଏକ ଚକ୍ର। ଯେଉଁଦିନ ଏହି ଚକ୍ର ମିଳିଥିଲା, ଏହି ଦିନଠାରୁ ଭରତ ଦିଗ୍ବିଜୟରେ ବାହାରି ପଡ଼ିଥିଲେ। ଭରତ ଯେତେବେଳେ ଦିଗ୍ବିଜୟରେ ବାହାରୁଥିଲେ, ଏହି ଚକ୍ର ଆଗରେ ଆଗରେ ଯାଉଥିଲା। ଏହା ପରେ ପରେ ଭରତଙ୍କ ପଛରେ ଅନେକ ସେନାର ପଟୁଆର ଗତି କରୁଥିଲା। ଏହି ଚକ୍ର ଯେଉଁ ଯେଉଁ ଦିଗକୁ ଯାଉଥିଲା, ସେଇ ସେଇ ଦିଗରେ ଥିବା ସମସ୍ତ ରାଜା ଭରତଙ୍କର ବଶତା ସ୍ୱୀକାର କରୁଥିଲେ। ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ଉତ୍ତରକୁ, ଉତ୍ତରରୁ ଦକ୍ଷିଣକୁ, ଏଭଳି ଭାବରେ ଭରତଙ୍କର ଜୟଗାନ ଚତୁର୍ଦିଗରେ କମ୍ପୁଥିଲା। କିନ୍ତୁ ପରିଶେଷରେ ଯେତେବେଳେ ସମଗ୍ର ଦେଶ ଜୟ କରି ଭରତ ଫେରିଲେ ଅଯୋଧ୍ୟାକୁ, ଏହିଠାରେ ଏହି ଚକ୍ର ଅଟକି ଯାଇଥିଲା, ଆଉ ଆଗକୁ ବଢ଼ିନଥିଲା। କାରଣ ଏଥିରେ ଶାସନ କରୁଥିଲେ ବାହୁବଳୀ। ଚକ୍ର ଯେତେବେଳେ ଆଉ ଆଗକୁ ଯାଇନଥିଲା, ସେତେବେଳେ ଭରତ ଏବଂ ବାହୁବଳୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ମଲ୍ଲ ଯୁଦ୍ଧରେ ବାହୁବଳୀ ଭରତଙ୍କୁ ପରାସ୍ତ କରିଥିଲେ। ପରିଶେଷରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା ବାହୁବଳୀଙ୍କର। ରାଜ୍ୟ ପାଇଁ ଭାଇଙ୍କୁ ଆଘାତ ଦେବା ବାହୁବଳୀଙ୍କୁ ଅନେକ କଷ୍ଟ ଦେଇଥିଲା। ଏହି ହିସାବରେ ନିଜର ରାଜ୍ୟ ଭରତଙ୍କୁ ଅର୍ପଣ କରି ତପସ୍ୟାରେ ଲୀନ ହୋଇଗଲେ ବାହୁବଳୀ। ଏହି ହିସାବରେ ବାହୁବଳୀଙ୍କର ଅନୁପସ୍ଥିତିରେ ଭରତ ବିଶ୍ୱ ବିଜୟୀ ସମ୍ରାଟ ପାଲଟିଗଲେ। ସମଗ୍ର ବିଶ୍ୱରେ ଜୟ ଜୟକାର ହୋଇଥିଲା ଭରତଙ୍କର। ତେଣୁ ହିନ୍ଦୁ ଧର୍ମ ଅନୁଯାୟୀ ପାଞ୍ଚଟି ବାହୁବଳୀଙ୍କର ଗାଥା ସର୍ବଦା ସମସ୍ତେ ମନେ ରଖନ୍ତି ଏବଂ ଯେତେବେଳେ ଆବଶ୍ୟକ ହୁଏ ଏହି ବାହୁବଳୀମାନଙ୍କର ଉଦାହରଣ ମଧ୍ୟ ଦେବାକୁ ଭୁଲନ୍ତି ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।